ହାଇ, ହ୍ୟାଲୋ, ନମସ୍ତେ, ଭଲ ତ ସମସ୍ତେ? ଜୟ ଜଗନ୍ନାଥ। ଶ୍ୟାମସୁନ୍ଦର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆସିଯାଇଛି ଆଉ ଗୋଟେ ଜାଗାକୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ପଳେଇ ଆସିଛି ରାବଣ ପୋଡ଼ି ପାଇଁ ଶଙ୍ଖ ଚିଲା। ତ ଏବେ ଅଛି ଲକ୍ଷ୍ମୀନଗରରେ। ତ ଏରା ଯିବା ଭିତରକୁ, ଏଣ୍ଟ୍ରି କରିବା, କ'ଣ କେମିତି ହେଇଛି ଦେଖି ନେବା ରାବଣ ପୋଡ଼ି। ଆଉ ଲେଟ୍ କରିବାନି, ଏବେ ଯିବା ଭିତରକୁ। ତ ଏବେ ଆମେ ବାହାରିବା, ରାବଣ ପୋଡ଼ି ଷ୍ଟାର୍ଟ ହେଇଗଲାଣି। ତ ଟାଇମ୍ ହେଇଗଲାଣି 7:30। ତ ଏବେ ବାହାରିବା ରାବଣ ପୋଡ଼ି ଦେଖିବାକୁ। ତ ଏବେ ଆମ ଛୁଆ ସବୁ ବାହାରିଲାଣି, ଆମ ଭଣଜା, ଇଏ ଦୁଇ ଗୋଟେ ଭଣଜା, ଦୁଇ ଭଣଜା ବାହାରିଲାଣି, ଆଉ ତା ସାଙ୍ଗ ସବୁ ବାହାରିକି ରେଡ଼ି ହେଲାଣି ଯିବା ପାଇଁ। ତ ଯିବା, ବହୁତ ବଡ଼ ଆକାରରେ ଫଙ୍କସନ୍ ହେଇଛି, ପୁରା ଜବର ହେଇଛି। ତ ଯେଉଁମାନେ ବି ଆସିପାରୁନାହାନ୍ତି, ତ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ତ ଏବେ ଲେଟ୍ କରିବା, ଯିବା, ବାହାରିବା ଡାଇରେକ୍ଟ ରାବଣ ପୋଡ଼ି ପାଖକୁ। ତ ଆମ ଛୁଆ ଦେଖନ୍ତୁ, ଏଠି ସବୁ ଯିବେ, ସବୁ ଅନେଇ ବସ ଏଠି ସବୁ। ତମେ ଯିବ ସବୁ ରାବଣ ପୋଡ଼ି? କେତେ ଜଣ ଯିବ?
ଆମେ ସବୁ ଯିବୁ।
ସବୁ ଯିବ? ହଉ, ଠିକ୍ ଅଛି। ତ ଯାହା ହଉ, ଆମ ଛୁଆ ସବୁ ବାହାରିଲେ, ଏବେ ବାହାରିବା ରାବଣ ପୋଡ଼ି ପାଖକୁ। ଆଉ ଲେଟ୍ କରିବା, ତ ଯିବା ରାବଣ ପୋଡ଼ି। ତ ଇଏ ହେଉଛି ରାବଣ ପୋଡ଼ିର ଦୃଶ୍ୟ, ଦେଖନ୍ତୁ ଶଙ୍ଖ ଚିଲାରେ ଏ ରାବଣ ପୋଡ଼ିର ଦୃଶ୍ୟ। ମାନେ ପ୍ରବଳ ମାତ୍ରାରେ ଭିଡ଼, ପୁରା ପ୍ରବଳ। ହେଙ୍ଗୁଳା ଯେମିତି, ରାବଣ ପୋଡ଼ି ସେମିତି ଏଠି। ତ ଭିତରକୁ ଏଣ୍ଟ୍ରି କରିବା ଟିକେ ଟାଇମ୍ ଲାଗିବ, ଏଇନା ଟିକେ ବାହାର ଏରିଆ ଆପଣମାନଙ୍କୁ ଦେଖେଇ ଦେଉଛି। କ'ଣ କହୁଛ?
ୟୁଟ୍ୟୁବରେ ଅପଲୋଡ଼ କରିବୁ ନା?
ଯିବା ଭିତରକୁ ଟିକେ ରହ, କ'ଣ କହୁଛୁ? ଭାଇ, ତମେ କେତେ ଖୁସି ଅଛ? ନାଇଁ, ରାବଣ ପୋଡ଼ି ପାଇଁ ପ୍ରବଳ ଖୁସି ଅଛ?
ଛାତି ଫଟା ଖୁସି।
ଛାତି ଫଟା। ଭାଇ, ତମେ କେତେ ଖୁସି ଅଛ ରାବଣ ପୋଡ଼ିରେ?
ୟୁଟ୍ୟୁବ।
ଝିଅରେ ପଚାରିବୁ ନା ଆମ ପଚାରିଲେ?
ଝିଅ ପଚାରିଲେ କ'ଣ ହବ? ଏରା ଝିଅ।
ଏକ୍ସକ୍ୟୁଜ ମି, କ'ଣ ତୁମେ ଖୁସି ଲାଗୁଛି?
ତ ଇଏ ହେଉଛି ଥାନା ଗାଡ଼ି। ତ ଯେତିକି ଭିଡ଼ ହେଉଛି, ସେଥିପାଇଁ ଥାନା ଗାଡ଼ି ପହଞ୍ଚିଗଲାଣି।
ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର।
ସେ କହିଗଲାଣି। ତ ଥାନା ଗାଡ଼ି ପଶି ଭିତରେ ଏଣ୍ଟ୍ରି କରୁଛି, ଦେଖନ୍ତୁ ଏତେ ଭିଡ଼ ଯେ ଥାନା ଗାଡ଼ି ଆଜି ଆସି ପହଞ୍ଚିଗଲାଣି।
ଏମଏଲଏ ଗାଡ଼ି, ଏମଏଲଏ ଗାଡ଼ି।
ଏମଏଲଏ ଗାଡ଼ି, ସେ ଏମଏଲଏ ଦେଖିବେ ବୁଲିବାକୁ ଆସିଛି ଏମଏଲଏ ଗାଡ଼ି।
ପୂର୍ଣ୍ଣଚନ୍ଦ୍ର ସାହୁ, ଅନିତା ସଂଘ ଗୋପବନ୍ଧୁ ସଂଘ ଯାଜପୁର, ସଂଘ ଯାଜପୁର।
ପ୍ରବଳ ଭିଡ଼।
ପ୍ରୋପାଇଟର ଉଦୟ କୁମାର ପୃଷ୍ଟି।
Welcome, welcome, Akash ଭାଇ, welcome.
Akash ଆସିଛି।
Welcome, welcome, Jayanti Dalei ମହୋଦୟ, welcome. ପାଇଁ ଆମର ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟଙ୍କ କମଳରେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସମସ୍ତ ଅତିଥି ମହୋଦୟମାନଙ୍କୁ ଷ୍ଟେଜ ଉପରକୁ ଆସିବା ପାଇଁ।
ଚାଲ ଯିବା, ସାମ୍ନା ଟିକେ ମାରିବା।
ଆମ ଗହଣରେ ଯିଏ ଆମର ଏଡି ମହୋଦୟ ଏବଂ ଆଇଆଇସି ମହୋଦୟ ମଧ୍ୟ ଆସି ପହଞ୍ଚିଯାଇଛନ୍ତି। ମୁଁ ଅନୁରୋଧ କରୁଛି ଏଡିଏମ୍ ସାର୍ ଏବଂ ଆଇଆଇସି ମହୋଦୟ ମଧ୍ୟ ମଞ୍ଚ ଉପରକୁ ଆସି ପ୍ରଦୀପ ପ୍ରଜ୍ୱଳନ କରିବେ। ଏବଂ ଆମ ଗହଣରେ ମଧ୍ୟ ଫାୟାର ଡିପାର୍ଟମେଣ୍ଟର ଆଇଆଇସି ଆସି ଆମ ପାଖରେ ପହଞ୍ଚିଯାଇଛନ୍ତି। ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ ଆଜିର ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ଫାୟାର ଡିପାର୍ଟମେଣ୍ଟର ଆଇଆଇସି ମହୋଦୟ।
ବାହୁଆ ଭାଇମାନଙ୍କୁ ଯଥାଶୀଘ୍ର ପ୍ରସ୍ତୁତ।
ସମସ୍ତ ଅତିଥି ମହୋଦୟମାନଙ୍କୁ ଫୁଲମାଳ ଦେଇ ତାଙ୍କୁ ସମ୍ମାନିତ କରିବା। ଗୋଟେ ଜୋରଦାର ତାଳି ହେଇଯିବା ଦରକାର। ଖଚାଖଚ ଭରା ପୁରା ଲୋକମାନଙ୍କ ମଧ୍ୟରେ ଆଜିର ମାନ୍ୟଗଣ୍ୟ ଅତିଥିମାନେ, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ ଏବଂ ସମ୍ମାନିତ ଅତିଥି ଭାବେ ଆମ ସହିତ ଅଛନ୍ତି ଜୟନ୍ତୀ ଦଳେଇ ମହୋଦୟ, ଅଧ୍ୟକ୍ଷା ପୁରୀ ପଞ୍ଚାୟତ ସମିତି, ଶ୍ରୀମତୀ ଜୟନ୍ତୀ ରାଉତ, ସରପଞ୍ଚ ଖାମଣ ଗ୍ରାମ ପଞ୍ଚାୟତ, ଶ୍ରୀ କମିଟି ସଭାପତି ମହୋଦୟ ଏବଂ ଆମର ଜଜ୍ ମହୋଦୟମାନେ।
ବହୁତ ଯୁବସାଥୀ ମୁଁ ଦେଖୁଛି ଏଠି ଯୁବକମାନେ ଅଛନ୍ତି, ଯେଉଁମାନେ ଆଗାମୀ ଦିନରେ ଏ ଦେଶକୁ ଗଠନ କରିବେ, ରାଷ୍ଟ୍ରକୁ ଗଠନ କରିବେ। ଆଜି ଏ ଦିନରେ ଆମେ ଶପଥ ନେବା।
ନିଶାକୁ ଛାଡ଼ିବା, ଯେତେ ପ୍ରକାର ନିଶା ଅଛି ନିଶାକୁ ଛାଡ଼ିବା ଏବଂ ରାଷ୍ଟ୍ର ଗଠନ କରିବା ପାଇଁ ଶପଥ ନେବା। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।
ମୁଁ ରାବଣ ପୋଡ଼ି କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆଉ ସମୟ ନଷ୍ଟ ନକରି ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମକୁ, ବର୍ତ୍ତମାନ ସେ କାର୍ଯ୍ୟକ୍ରମ ସରିଯାଇଛି। ଆଉ କିଛି ବାଣ ଅଛି କି?
ଆଉ କିଛି ବାଣ ନାହିଁ।
ଓକେ।
କାର୍ଯ୍ୟକ୍ରମ ଚାଲୁ ରଖନ୍ତୁ। ବହୁ ପ୍ରତୀକ୍ଷିତ, ବହୁ ପ୍ରତୀକ୍ଷାର ଅନ୍ତ ଘଟିବ ରାମ ରାବଣ ଯୁଦ୍ଧ ଇଲେକ୍ଟ୍ରିକ ମାଧ୍ୟମରେ। ସାରା ଓଡ଼ିଶା ପୁରପଲ୍ଲୀରେ ଯେଉଁ କାର୍ଯ୍ୟକ୍ରମ ପାଇଁ ଆପଣମାନେ ସମସ୍ତେ ଅପେକ୍ଷାକୃତ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଟିକେ ଆମ ସଭ୍ୟ ଦୁଇ ଜଣ ଆସିଯିବେ, ଚେୟାର ଗୁଡ଼ାକୁ ଉପରକୁ କରିଦିଅନ୍ତୁ। ଗୋଟେ ମିନିଟ୍। ଏହି ରାମ ରାବଣ ଯୁଦ୍ଧକୁ ଉଦ୍ଘାଟନ କରିବେ ଆମର ଶ୍ରୀଯୁକ୍ତ ତପନ କୁମାର ସାହୁ ମହୋଦୟ ଏବଂ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ। ମୁଁ ଅନୁରୋଧ କରୁଛି, ଗୋଟେ ଜୋରଦାର ତାଳି ହେବା ପରେ ହବ। ବୋલો ସିଆ ରାମଚନ୍ଦ୍ର ଜି କି ବୋଲୋ ସିଆ ରାମଚନ୍ଦ୍ର ଜି କି ସିଆ ରାମଚନ୍ଦ୍ର ଜି କି
ଜୟ। ଜୟ। ଜୟ।
କାଠିଆ ମ୍ୟୁଜିକ, କାଠିଆ ମ୍ୟୁଜିକ। ଟିକେ ଇଲେକ୍ଟ୍ରିକ୍ ବାକ୍ସରେ ବାହାରି ଯାଆନ୍ତୁ। ଜଲ୍ଦି ଇଲେକ୍ଟ୍ରିକ୍ ଯେହେତୁ।
ଏ ମୋବାଇଲ ଦେଇକି।
ଜୟ।
ବେକାର ବସିଲି ଭିତରେ। ଏକ, ଦୁଇ, ତିନି, ପାଞ୍ଚଟା ଗଲା, ଆଉ ପାଞ୍ଚଟା ରହିଲା। ଏ କେତେ ଜଲ୍ଦି କରୁଛି। ଦେଖାଉଛ? ସହଜରେ ଦେଖେଇନି ତୋତେ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରୀଯୁକ୍ତ ରମେଶ ଜେନା, ଉତ୍ତର ଖଜିରା।
ଅନୁରୋଧ କରୁଛି ଶ୍ରୀଯୁକ୍ତ ତପନ କୁମାର ସାହୁ ମହୋଦୟଙ୍କୁ, ତାଙ୍କୁ ପୁରସ୍କୃତ କରିବେ ରମେଶ ଜେନା। ଏବଂ ଆଜିର
ତ ଶଙ୍ଖଚିଲାର ରାବଣ ପୋଡ଼ି ହେଇଗଲା, ତ ଦେଖିକି ଆଇଲୁ, ବହୁତ ବଢ଼ିଆ ହେଇଥିଲା। ତ ଆଜିର ଭିଡ଼ିଓକୁ ତ ଆଉ ଲମ୍ବା କରିବିନି। ଯେଉଁମାନେ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ, ଭୁଲିବେନି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ମୋ ଭିଡ଼ିଓକୁ କେମିତି ଲାଗିଲା? ଆଉ ଆସିଛି ତ ରାବଣ ପୋଡ଼ି, ଆକାଶ ଦାସ ଆସିଥିଲା, ତ ମୋତେ ଦେଖିକି ତ ଭଲ ଲାଗିଲା। ତ ଆପଣଙ୍କୁ ଯଦି ଭଲ ଲାଗିଛି ତ କମେଣ୍ଟ ମଧ୍ୟ ଜଣାଇବେ କେମିତି ଲାଗିଲା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ।